ନମସ୍କାର, ଜୟ ଜଗନ୍ନାଥ। ମୁଁ ଆର୍ୟନ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଆର୍ୟନ ଜୋନ୍କୁ। ତ ଭାଇମାନେ, ଆଜିର ବ୍ଲଗ୍ଟା ଷ୍ଟାର୍ଟ କରିବା ପୂର୍ବରୁ ଆପଣ ସମସ୍ତଙ୍କୁ ଗୋଟେ ଛୋଟ ରିକ୍ୱେଷ୍ଟ, ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଦୟାକରି, ଆଉ ଭିଡ଼ିଓଟା ଲାଇକ୍ କରିବେ, କମେଣ୍ଟ କରି ଜଣାଇବେ ଆପଣଙ୍କୁ କେମିତି କ'ଣ ଲାଗିଲା।
ଆଜି ହେଉଛି ଚମ୍ପକ ଦ୍ୱାଦଶୀ। ତ ଚମ୍ପକ ଦ୍ୱାଦଶୀରେ ମହାପ୍ରଭୁଙ୍କ ଗୁଆଲି ଯାତ୍ରା ହୁଏ ଆଉ ରୁକ୍ମଣୀ ଏକାଦଶୀରେ ମହାପ୍ରଭୁଙ୍କର ବିବାହ ନୀତି ହୁଏ, ତା ସହିତ ରୁକ୍ମଣୀ ହରଣ ନୀତି ବି ହୁଏ। ତ ଭାଇମାନେ, ଆଜି ହେଉଛି ଆମ ଶ୍ରୀକ୍ଷେତ୍ରରେ ମହାପ୍ରଭୁଙ୍କ ଗୁଆଲି ଯାତ୍ରା। ତ ଯେମିତିକି ଆପଣମାନଙ୍କୁ ଦେଖେଇଥିଲି, ଏଇଠି ଶିବ ପାର୍ବତୀଙ୍କର ବି ବିବାହ ଯାତ୍ରା ହେଇଥିଲା, ଗୁଆଲି ଯାତ୍ରା ହେଇଥିଲା, ସେମିତିକି ଆଜି ମହାପ୍ରଭୁ ମଦନମୋହନ ଆଉ ମା ରୁକ୍ମଣୀଙ୍କର ଗୁଆଲି ଯାତ୍ରା। ତ ମହାପ୍ରଭୁଙ୍କର ଏଇଠି ବିବାହ ଯାତ୍ରା ହେଇସାରିଛି। ପ୍ରଥମେ ତ ଏଇଠି ମହାପ୍ରଭୁଙ୍କର ପ୍ରଥମେ ରାଜେନ୍ଦ୍ର ଅଭିଷେକ ହେଲେ, ରାଜେନ୍ଦ୍ର ଅଭିଷେକ ନୀତି ହେଲେ। ତ ତା ପରଦିନ ରୁକ୍ମଣୀ ହରଣ ମନ୍ଦିରରେ ଆମର ନୀତିକାନ୍ତି ଅଛି, ରୁକ୍ମଣୀ ହରଣ ନୀତି ହୁଏ ସେଇଦିନ। ସ୍ୱତନ୍ତ୍ର ତା ମନ୍ଦିର ଭିତରେ ନୀତିକାନ୍ତି ଅଛି। ସେଇଟା ଯଦି ଆପଣମାନେ ଦେଖିବାକୁ ଚାହୁଁଛନ୍ତି, ତ ଆପଣମାନଙ୍କୁ ମନ୍ଦିର ଭିତରକୁ ଯିବାକୁ ପଡ଼ିବ। ମନ୍ଦିର ଭିତରକୁ ଗଲେ ସେଇଟା ଆପଣମାନେ ନୀତିକାନ୍ତିଟା ଦେଖିପାରିବେ। ମା ରୁକ୍ମଣୀଙ୍କ ହରଣ ନୀତି ହୁଏ। ଆଉ ସେଇଦିନ ହିଁ ଶିଶୁପାଳ ବନ୍ଧା ନୀତି ଗୋଟେ ବି ଅଛି। ଶିଶୁପାଳ ଆସନ୍ତି ମନ୍ଦିର ଭିତରେ ଆଉ ମହାପ୍ରଭୁ ତାଙ୍କୁ ବାନ୍ଧି ଦିଅନ୍ତି, ସେଇଟା ଗୋଟେ ନୀତି ଅଛି, ସେଇଟା ବି ମନ୍ଦିର ଭିତରେ ଆମର ହୁଏ। ତାପରେ ପରେ ସେଇଦିନ ହିଁ ରାତିରେ ମହାପ୍ରଭୁ ମଦନମୋହନ ଆଉ ମା ରୁକ୍ମଣୀଙ୍କର ବିବାହ ନୀତି ହୁଏ ମନ୍ଦିର ଭିତରେ। ଲେଟ୍ ରାତିରେ ହୁଏ ନୀତିଟା। ତ ସ୍ୱତନ୍ତ୍ର ନୀତିକାନ୍ତି ସହିତ ମହାପ୍ରଭୁ ବିବାହ କରନ୍ତି ଆମ ମଣିଷ ଭଳିଆ। ଯେମିତିକି ଆମ ଜାଣିଥିବେ, ଆମ ମହାପ୍ରଭୁ ମାନବୀୟ ଲୀଳା କରୁଛନ୍ତି ଆମ ଶ୍ରୀକ୍ଷେତ୍ରରେ, ସେମିତି ଯେମିତି ଆମେ ବାହା ହେଉଛୁ, ସେମିତି ଆମ ମହାପ୍ରଭୁ ବି ବିବାହ ନୀତି କରନ୍ତି ମା ରୁକ୍ମଣୀଙ୍କ ସହିତ। ଏମିତି ବହୁତ ଜିନିଷ ଅଛି ଯେଉଁଟା ଆପଣମାନେ ଶ୍ରୀକ୍ଷେତ୍ରକୁ ଆସିପାରିଲେ, ମନ୍ଦିରକୁ ଆସିଲେ ଜାଣିପାରିବେ। ଆଉ ମୁଁ ତ ବହୁତ ଅଳ୍ପ ଜିନିଷ ଜାଣିଛି, ଆଉ ବ୍ଲଗ୍ରେ ଯେତିକି ହେଲା ସେତିକି ଆପଣମାନଙ୍କୁ ଜଣାଇ ଦେଉଛି। ମହାପ୍ରଭୁଙ୍କର ବାହାଘର ଦିନ, ଯେଉଁଦିନ ମହାପ୍ରଭୁଙ୍କ ବାହାଘର ହୁଏ, ସେଦିନ ମନ୍ଦିରରେ ସ୍ୱତନ୍ତ୍ର ମହାପ୍ରସାଦ ବଣ୍ଟାଯାଏ। ତ ଭକ୍ତମାନେ ଚାହିଁଲେ ସେଇଠି ଆସିକି, ଆପଣ ମନ୍ଦିରରେ ଆସିକି ବି ପାଇପାରିବେ ମହାପ୍ରସାଦ। ଆଉ ମହାପ୍ରଭୁଙ୍କର ବାହାଘର ସରିଲା ପରେ ଆଜି ହେଉଛି ଗୁଆଲି ଯାତ୍ରା। ତ ମହାପ୍ରଭୁ ଆଜି ଗୁଆଲି ଯାତ୍ରାରେ ମା ରୁକ୍ମଣୀ ଆଉ ମହାପ୍ରଭୁ ମଦନମୋହନ ବାହାରନ୍ତି ତାଙ୍କର ପାଲିଙ୍କିରେ। ପାଲିଙ୍କିରେ ବାହାରିକି ମନ୍ଦିରରୁ ରଜା ନହରରେ ସ୍ୱତନ୍ତ୍ର ନୀତିକାନ୍ତି ଅଛି। ଆମର ରଜା ଗଜପତି ମହାରାଜ ବନ୍ଦାପନା କରନ୍ତି, ଆଳତି କରନ୍ତି ମହାପ୍ରଭୁଙ୍କୁ ରଜା ନହରରେ। ତାପରେ ସେଇଠୁ ମହାପ୍ରଭୁ ବାହାରିକି ପଟୁଆରା ସହିତ ନଗର ପରିକ୍ରମା କରନ୍ତି। ନଗର ପରିକ୍ରମା କରିକି ବାଲିସାହି ଯିବେ, ବାଲିସାହିରୁ ହରିଚରଣ ସାହି, ହରିଚରଣ ସାହି ଯାଇକି ଜମ୍ବେଶ୍ୱର ଯିବେ। ଜମ୍ବେଶ୍ୱରରେ ସେମିତି ମହାପ୍ରଭୁଙ୍କର ସେ ମନ୍ଦିରରେ, ଜମ୍ବେଶ୍ୱର ମନ୍ଦିରରେ ନୀତିକାନ୍ତି ଅଛି, ସ୍ୱତନ୍ତ୍ର ନୀତିକାନ୍ତି ଅଛି। ପଞ୍ଚକ୍ରାସୀ ଗୋଟେ ନୀତି ଅଛି, ସେଇଠି ମହାପ୍ରଭୁଙ୍କ ନୀତିକାନ୍ତି ଅଛି ଜମ୍ବେଶ୍ୱର ମନ୍ଦିରରେ। ତ ଦେଖୁଥିବେ ତ କେତେ ଭିଡ଼, ଲାଇନ୍ ଲାଗିଛି ପୁରା। ଆଜି ବହୁତ ଭିଡ଼ ଆଜି, ସବୁ ଭକ୍ତମାନେ ଆସିଛନ୍ତି ମହାପ୍ରଭୁଙ୍କ ଗୁଆଲି ଯାତ୍ରା ଦେଖିବାକୁ। ତ ବର୍ତ୍ତମାନ ଚାଲନ୍ତୁ ମନ୍ଦିର ପାଖକୁ ଯିବା ଭାରି। ଆଉ ତ ଭାଇମାନେ, ଯେମିତିକି ଦେଖିପାରୁଥିବେ, ମହାପ୍ରଭୁ ବର୍ତ୍ତମାନ ମନ୍ଦିରରୁ ବାହାରି ଯାଇଛନ୍ତି ତାଙ୍କ ପାଲିଙ୍କିରେ। ମଦନମୋହନ, ମା ରୁକ୍ମଣୀ, ମହାପ୍ରଭୁ ବାହାରିଲେ ବର୍ତ୍ତମାନ ରଜା ନହରକୁ। ମହାପ୍ରଭୁଙ୍କ ସେଇଠି ନୀତିକାନ୍ତି ଅଛି। ଆଉ ମହାପ୍ରଭୁଙ୍କ ପଛପଟେ ଦେଖନ୍ତୁ, ଏଇଠି ଗୁଆଲିର ପ୍ରସେସନ୍ ବି ବାହାରିଛି, ଆହୁରି ବି ଅଛି ପଛପଟେ। ତ ଚାଲନ୍ତୁ ବର୍ତ୍ତମାନ ଯିବା ଆଗକୁ।
ମା ରୁକ୍ମଣୀ, ମହାପ୍ରଭୁ ମଦନମୋହନ ବାହାରନ୍ତି ତାଙ୍କର ପାଲିଙ୍କିରେ। ପାଲିଙ୍କିରେ ବାହାରିକି ମନ୍ଦିରରୁ ରଜାନହରରେ ସ୍ୱତନ୍ତ୍ର ନୀତିକାନ୍ତି ଅଛି। ରଜା ଗଜପତି ମହାରାଜ ବନ୍ଦାପନା କରନ୍ତି, ଆଳତି କରନ୍ତି ମହାପ୍ରଭୁଙ୍କୁ ରଜାନହରରେ। ତାପରେ ସେଇଠୁ ମହାପ୍ରଭୁ ବାହାରିକି ପଟୁଆରା ସହିତ ନଗର ପରିକ୍ରମା କରନ୍ତି। ନଗର ପରିକ୍ରମା କରିକି ବାଲିସାହି ଯିବେ। ବାଲିସାହିରୁ ହରଚଣ୍ଡ ସାହି, ହରଚଣ୍ଡ ସାହି ଯାଇକି ଜମ୍ବେଶ୍ୱର ଯିବେ। ଜମ୍ବେଶ୍ୱରରେ ସେମିତି ମହାପ୍ରଭୁଙ୍କର ସେ ମନ୍ଦିରରେ, ଜମ୍ବେଶ୍ୱର ମନ୍ଦିରରେ ନୀତିକାନ୍ତି ଅଛି, ସ୍ୱତନ୍ତ୍ର ନୀତିକାନ୍ତି ଅଛି। ପଞ୍ଚକ୍ରାସୀ ଗୋଟେ ନୀତି ଅଛି, ସେଇଠି ମହାପ୍ରଭୁଙ୍କ ନୀତିକାନ୍ତି ଅଛି ଜମ୍ବେଶ୍ୱର ମନ୍ଦିରରେ। ତ ଭାଇମାନେ, ବର୍ତ୍ତମାନ ମହାପ୍ରଭୁ ରଜାନଗରରୁ ବାହାରିଗଲେଣି ତାଙ୍କ ନୀତି ସାରିକି। ବର୍ତ୍ତମାନ ଆମ କାକୁଡ଼ି ଭାଇଙ୍କ ପାଖରେ ମହାପ୍ରଭୁଙ୍କ ଗୋଟେ ପଙ୍କ୍ତି ଅଛି, ତ ସେଇଟା ଦେଖନ୍ତୁ ବର୍ତ୍ତମାନ। ଏମିତି କରିକି ବହୁତ ଜିନିଷ ମହାପ୍ରଭୁଙ୍କ ପଟୁଆରରେ ବାହାରେ, ଯେମିତିକି ମେଢ଼ ହଉ, ନାଗା ହଉ, ଆଉ ବିଭିନ୍ନ ପ୍ରକାର ନାଚ, ବାଡ଼ି ଖେଳ, ଏମିତିକି ଅନେକ ଜିନିଷ ବାହାରେ, ଯେଉଁଟା ମୁଁ ଆପଣଙ୍କୁ ଆଜି ବ୍ଲଗ୍ରେ ଦେଖେଇବି। ତ ବହୁତ ବଡ଼ ଗୋଟେ ପଟୁଆର ବାହାରେ ମହାପ୍ରଭୁଙ୍କ ସହିତ, ସେଇଟା ଦେଖିକି ବହୁତ ଆନନ୍ଦ ଲାଗେ। ଆଉ ଆଶା କରୁଛି ଆପଣମାନେ ବି ଗୋଟେ ଥର ଆସିବେ ପୁରୀ, ପୁରୀରେ ଆସିକି ମହାପ୍ରଭୁଙ୍କ ଗୁଆଲି ଯାତ୍ରା ଦେଖିବେ।
ବାହାରନ୍ତି ଗୁଆଲି ଯାତ୍ରାରେ ବହୁତ ଜାଗାରେ ମହାପ୍ରଭୁଙ୍କ ପନ୍ତି ଥାଏ, ପନ୍ତି ଭୋଗ ଥାଏ। ତ ପନ୍ତି ଖାଇକି ମହାପ୍ରଭୁ ନଗର ପରିକ୍ରମା କରନ୍ତି। ଅନ୍ୟ ମାନେ ବହୁତ ଜାଗାରେ ପନ୍ତି ଅଛି, ଯେଉଁଟା ଆଜି ମହାପ୍ରଭୁ ଗୁଆଲି ଯାତ୍ରା ବାହାରିଲେ ପନ୍ତି ଖାଇକି ମହାପ୍ରଭୁ ନଗର ପରିକ୍ରମା କରିବେ।
ପାରୁଥିବେ, ବର୍ତ୍ତମାନ ତ ମୁଁ ଆପଣମାନଙ୍କୁ ଦେଖାଉଛି କେତେ କ'ଣ ମେଢ଼ ବାହାରିଛି ଆଉ ଦିଅଁ ବି କେମିତି କ'ଣ ଯାଉଛନ୍ତି ଗୁଆଲିରେ। ମହାପ୍ରଭୁ ପୁରା ଭକ୍ତମାନଙ୍କ ସହିତ ଯାଉଛନ୍ତି ଗୁଆଲିରେ, ନଗର ପରିକ୍ରମା କରୁଛନ୍ତି। ଆଉ ତାଙ୍କ ସହିତ ବିଭିନ୍ନ ପ୍ରକାର ବାଜା ହେଇଛି, ମେଢ଼ ହେଇଛି ଆଉ ବହୁତ ଜିନିଷ ହେଇଛି। ମାନେ ଆମର କ'ଣ କହିବି, ଆପଣମାନେ ତ ଦେଖୁଥିବେ ବ୍ଲଗ୍ରେ କେତେ କ'ଣ ଜିନିଷ ସବୁ ବାହାରିଛି, ସବୁ ଅଲଗା ଅଲଗା ଜିନିଷ ବାହାରିଛି। ବାଜା ଦେଖୁଥିବେ କେମିତି କ'ଣ ବାହାରିଛି। ଆଉ କ'ଣ କହିବି ଭାଇ, କାନ ଦାବଦା ହେଇଗଲେଣି ଯେମିତି ବାଜାରେ ବାଜୁଛି ଭାଇ ଏତେ ଜୋରସେ। ଆଉ ଆଶା କରୁଛି ଆଜି ବ୍ଲଗ୍ଟା ଆପଣମାନଙ୍କୁ ଭଲ ଲାଗୁଥିବ।